ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ରାଧେ ରାଧେ। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ଭଲ୍ ଥିବେ। ଆମେ ଇହାନେ ଟିକେ ଭଲ୍ ଅଛୁ। ଆଉ ଯେନ୍ତାକି ଜାନିଛନ୍, ଆମେ ଓଲଟପୁରରେ ଅଛୁ ଆଉ ମେଡ଼ିକାଲରେ। ତ ବାବୁର ଅପ୍ରେସନ୍ ହେଲା। ବାବୁର ଅପ୍ରେସନ୍ ମାର୍ଚ୍ଚ 4 ତାରିଖ ହେଲା, ଆଜି ହେଇଗଲାନ 21 ତାରିଖ। ତ 2 ତାରିଖ ତାରିଖ ପଟି ଖୋଲବା ଆଉ ସିଲେଇ ଖୋଲବା। ଫାଷ୍ଟ ହେଇଥିଲା ଯେନ୍ଟା, ସେଟା ପ୍ଲାଷ୍ଟର ହେଇଥିଲା ଆଉ ଏଇଟା ଅପରେସନ୍ ହେଲା। ତାପରେ ଅପରେସନ୍ର ଆଗରୁ ଆମେ ନେଇକିନି 26 ତାରିଖରୁ ମାନେ ଆଡ଼ମିଟ୍ ହେଇଥିଲୁ ମେଡ଼ିକାଲ ଭିତରେ। ତ ଫିମେଲ୍ ୱାର୍ଡ଼ନେ ଥିଲୁ। ତ ବାବୁ ମୁଇଁ ଖାଲି ଏଲାଉ ଥିଲା, ମୋତେ ଏଲାଉ ଥିଲା, ପିଲାମାନଙ୍କୁ କାହାକି ଏଲାଉ ନଥିଲା ଫିମେଲ୍ ୱାର୍ଡ଼ରେ। ତ ବାବୁ ମୁଇଁ ପୁରା 10 ଦିନଟେ ଆଡ଼ମିଟ୍ ହେଲୁ। ଆଉ ସେନୁ ଅସୁବିଧା ହେଲା ବୋଲିକରି ମୋର୍ ମାଆକେ ଡାକଲି। ସେନ୍କେ କିନି ଲେଡ଼ିଜ୍ମାନଙ୍କୁ ଖାଲି ଛାଡ଼ସନ୍ ଆଉ ଜେଣ୍ଟସ୍ମାନଙ୍କୁ ନାଇଁ ଯାଇ ଦିଅନ୍। ତ ମୋର୍ ମାଆକେ ଡାକଲି, ମୋର୍ ମା' ବି ଆସ୍ଲା। 4 ତାରିଖ ଅପରେସନ୍ ହେଲା ଆଉ ମୋର୍ ମା' 15 ଦିନ ରହେଲା। ମୁଇଁ କିଛି ଆଉ ଭିଡ଼ିଓ ନାଇଁ କରି। ସେତେବେଲେ ଅପରେସନ୍ ହେଇଥିଲା, ଦୁଇ ଗୋଡ଼ ବହୁତ ତକଲିଫ ହଉଥିଲା ବାବୁ। ତ ବିଲକୁଲ ଭିଡ଼ିଓଟା ମାନେ ଭିଡ଼ିଓ କରବାର୍ ଇଚ୍ଛା ବି ନାଇଁ ହଉତେ ଆର୍ ଭିଡ଼ିଓ କରବାର୍ ଟାଇମ୍ ଏକା ନାଇଁ ମିଲୁଥେ। କାଁ କରବେ, ଏନ୍ତା ଗୋଟେ ମାନେ ସିଚୁଏସନ୍ ହେଇଯାଇଥିଲା ଯେ। ତ ଇହାନି ବାବୁ ଟିକେ ଭଲ୍ ଅଛେ, ତାର୍ ଦରଦ କମ୍ଲାନ ଆଉ ସେ ନିଜେ ନିଜେ ବି ଚାଲି ପକଉଛେ, ହେଲେ ବି ଅସୁବିଧା ହେବା। ତାପରେ ଇହାନି ହଉଛେ ମେନ୍ଟା ତାକେ ଠିଆଡ଼ କରବାର୍ ପଡ଼ୁଛେ, ଯେନ୍ଟାକି ତାର୍ ଯେନ୍ ମାନେ ଗୋଡ଼କେ ଟେକି ଟେକି କରି ଚାଲି ଚାଲି ତାର୍ ଭେନ୍ଟା ପୁରା ଛୋଟ୍ କରିଦେଇଥିଲାନ। ମାନେ ସେଇଟା ଅପରେସନ୍ ଦ୍ୱାରା ସେ ଭେନ୍କେ ଲମ୍ବା କରାହେଇଛେ। ମାନେ ଯଦି ଠିଆଡ଼ ନାଇଁ କର୍ମୁ, ଘଣ୍ଟେ 2 ଘଣ୍ଟା ଠିଆଡ଼ ନାଇଁ କର୍ମୁ ବେଲେ ସେଟା କିନି ଫେର୍ ସେଇ ଯେନ୍ ଅବସ୍ଥାରେ ଥିଲା ସେ ଅବସ୍ଥା ଫେର୍ ହେଇଯିବା, ତ ଲୋଚ୍ ହେଇଯିବା ବୋଲି ଡକ୍ଟର କହିଲେ। ତ ତାହାକେ ଠିଆଡ଼ କରବାର୍ ଲାଗି ପଡ଼୍ସି। ସେ ବୁଝବାର୍ ପିଲା ନୁହେଁ। ସେ ତାହାକେ ଠିଆଡ଼ ହ ବେଲେ ସେ ନାଇଁ ହୁଏ। ତ ତାହାକେ ବାନ୍ଧି ଛାନ୍ଦି କରି କରି ଠିଆଡ଼ କରବାର୍ ଲାଗି ପଡ଼୍ସି। ତ ଚାଲୁନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ ଆରୁ ଭିଡ଼ିଓଟାକେ ଦେଖିବେ। ଆଗେ ବି ମୁଇଁ ଭିଡ଼ିଓ ଦେଇଛେ ଆଉ କାହିଁ ଆସିଛୁଁ, କାଣା କରୁଛୁଁ, କାଣା ହେଇଛେ, ବାବୁର ବି ଡିଟେଲ୍ ଜାଣିପାରବେ। ତ ଦେଖେଇ ଦଉଛେ ଇହାନି ବାବୁ କାଁ କରୁଛେ ଯେ। ମୁଇଁ ରନ୍ଧାବଢ଼ାଟା କିଛିଟା କରବା, ଖାଲି ଭାତ ହେଇଛେ। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଯେନ୍ତାକି ମନ୍ ବି ଟିକେ ହାଲକା ହେଲାନ ଇହାନି। ଆଉ ବହୁତ ତକଲିଫ ହସ୍ପିଟାଲ ମାନେ ଆଇଲା ମାତ୍ରକେ, ଆପଣମାନେ ବି ଯଦି ହସ୍ପିଟାଲ କେସ୍ରେ ପଡ଼ିଥିବେ ବୋଲେ ଜାଣିପାରୁଥିବେ ବହୁତ କଷ୍ଟ। ତ ଏବେ 2 ତାରିଖକେ, ମାନେ ଏପ୍ରିଲ 2କେ ଆମକୁ 2 ମାସ ପୁରିକରି 3 ମାସ, 3 ନମ୍ବର ମାସ ଚାଲିଯିବା। ତ ଆସିକିରି ରହିଗଲୁନ ପୁରା। ଦେଖୁନ୍, ଏଇଟା ଭଡ଼ା ଘରେ ଅଛୁ ଆଉ ଆଡ଼ମିଟ୍ ହେଲୁ 10 ଦିନ। 10 ଦିନ ବାଦ ଆମକୁ ଡିସଚାର୍ଜ ମିଳିଗଲା। ମାନେ ଅପରେସନ୍ ବାଦ ତାପରେ 3 ଦିନ ରଖିଲେ ଆଉ ତାପରେ ଡିସଚାର୍ଜ ମିଳିଗଲା। ତ ବାବୁ କାଣା କରୁଛେ ଦେଖାଉଛେ।
ତାପରେ ଦେଖୁନ୍, ଏଇଟା ବାବୁ ବସିଛେ ଆଉ ଏନ୍ତା ଏଇଟା ଗୋଟେ ଟାଇପ୍ର ଗୁଟି ମାନେ ଅଛେ, ସେଟା ଗୁନ୍ଥୁତା ବେଲେ ଗୁନ୍ଥୁଥିସି ଆଉ ନାଇଁ ଲାଗିନି ପୁରା ଇଆଡ଼େ ସିଆଡ଼େ ବିରକ୍ତ ହେଇଯାଉଛି। ଆଉ ଏଇଟାକେ ଖୁଲ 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 ବୋଲଛେ। ତ ଆଜି ବଜାରନୁ ପନିପରିବା ଆଣିଛନ୍। ଦେଖୁନ୍, ମୁଇଁ କିଛି ନାଇଁ ରଖବାର୍ ତାହେଲେ। ଏଇଟା ପାତଲଘଣ୍ଟା, ଅମୃତମଡ଼ା, କଦଲୀ ଶାଗ୍ କରିକରି ଆଣିଛନ୍। ତ ଆଜି ଅମୃତମଡ଼ା ମାନେ ସନ୍ତୁଳା କରିଦେମି ଆଉ କଦଲୀ ଭାଜିଦେମି, ଏଇଟା ନାଇଁ, ସରି, ଶାଗ ରାନ୍ଧିଦେମି। ତ ଆଜିର ଭିଡ଼ିଓ ବିଲକୁଲ ଛୋଟିଆଟେ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ସିଓର ବତାବେ। ଚ୍ୟାନେଲ୍ ଯାଇକି।